ବିଜେଡିରେ ଉତ୍ତରାଧିକାରୀ ଝଡ଼, ପଶ୍ଚିମ ଓଡ଼ିଶାରୁ ବହୁଛି ଝଡ଼। କଳିକେଶକୁ ନେତୃତ୍ୱ ଦେବାକୁ ଦାବି, କାହିଁକି ନିଷ୍ପତ୍ତି ନେଉନାହାନ୍ତି ନବୀନ? ହଁ ଦର୍ଶକ ବନ୍ଧୁ, ବିଜେଡିରେ ଏବେ କିଛି ଠିକଠାକ ଚାଲିନି। ନବୀନଙ୍କ ନେତୃତ୍ୱ ଉପରକୁ ଆଙ୍ଗୁଳି ଉଠାଉଛନ୍ତି ଦଳୀୟ ନେତା, ଆଉ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରୁଛନ୍ତି। ବିଶେଷ କରି ଯେତେବେଳେ ସୁଜାତା କାର୍ତିକେୟନ ବିଜେଡିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା, ସେତିକି ବେଳେ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଥିଲା। ଆଉ ପ୍ରତିଷ୍ଠା ଦିବସ ଯିବା ପରେ ସବୁ ଶାନ୍ତ ପଡ଼ିଯାଇଥିଲା। ଏବେ ପୁଣି ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଝଡ଼ ବହିଲାଣି। ଦଳ ଭିତରେ ଆରମ୍ଭ ହୋଇଗଲାଣି ଟଣା ଓଟରା। ନବୀନଙ୍କ ପରେ କିଏ ନେବେ ନେତୃତ୍ୱ? ପଶ୍ଚିମରୁ ଜୋର ଧରିଲାଣି ଏହି ସ୍ୱର। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ଗାଦିରେ ବସାଇବାକୁ କଳାହାଣ୍ଡିର ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଦାବି କରିଛନ୍ତି। କିନ୍ତୁ ଏହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚୁପ୍ ଥିବାବେଳେ ଉପକୂଳିଆ ବରିଷ୍ଠ ନେତା ବିରୋଧ କରିଛନ୍ତି। 24 ବର୍ଷର କ୍ଷମତା ହାତରୁ ଯିବା ପରେ ବାରମ୍ବାର ବିଜେଡିର ନେତୃତ୍ୱ ହସ୍ତାନ୍ତର ନେଇ ଚର୍ଚ୍ଚା ଜୋର ଧରୁଛି, କିନ୍ତୁ ଥମି ଯାଉଛି। କାରଣ ନବୀନ ସବୁବେଳେ ବୁଝି ବିଚାରି କାମ କରନ୍ତି ଆଉ ଗୋଟି ଚାଳନାରେ ବି ମାହିର। ତେଣୁ ସେ ସମୟ ଆସିଲେ ଉଚିତ ଜବାବ ଦେବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରୁ କାହିଁକି ଉଠିଲାଣି ନେତୃତ୍ୱ ଦାବି? ନା ଅନଙ୍ଗ ଓ ନବୀନଙ୍କ ଭେଟଘାଟ ପରେ ଦଳୀୟ ନେତାଙ୍କୁ ମିଳିଛି କି କିଛି ସଂକେତ? କାହିଁକି ଉତ୍ତରାଧିକାରୀ ଘୋଷଣା କରୁନାହାନ୍ତି ନବୀନ? ପରିବାରରୁ କିଏ ଆସିବେ ନା ଦଳରୁ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ହେଲେ ଏସବୁ ଭିତରେ ପଶ୍ଚିମ ଓଡ଼ିଶାରୁ ନେତୃତ୍ୱର ସ୍ୱର ଶୁଭିବା ପରେ ପୁଣି ବିଜେଡିରେ ଉତ୍ତରାଧିକାରୀ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇ ଦେଇଛି। ତେବେ ଦେଖାଯାଉ କେବେ ନବୀନ ତାଙ୍କ ଉତ୍ତରାଧିକାରୀ ବାଛୁଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।